Morning, children. Welcome to our English class. ଦେଖ, ତୁମ କ୍ଲାସ 1 ର ଆଜି ଆମେ ଚାପ୍ଟର 1 ଏକ୍ସରସାଇଜ 2 କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ଏଇ କ୍ୱେଶ୍ଚିନ୍ ଆନ୍ସରଟା ତୁମ ରିଡର ବୁକ୍ ରୁ ହଉଛି। ତାହେଲେ ଦେଖ, ଚାପ୍ଟର 1 ତମେ ସବୁ ପଢିଥିଲ। କଣ ଅଛି ନା ଏ ଆଉ ଆନ୍ ର ୟୁଜ ଅଫ ଏ ଆନ୍। ତମେ ସବୁ ଏ କେଉଁଠି ଲାଗିବ ଆଉ ଆନ୍ କେଉଁଠି ଲାଗିବ ତମେ ସବୁ ଜାଣିଛ। କଣ କହିଥିଲି ନା ଭାୱେଲ ପୂର୍ବରୁ ଆନ୍ ଲାଗିବ, କନସୋନାଣ୍ଟ ପୂର୍ବରୁ ଏ ଲାଗିବ। ତାହେଲେ ଦେଖ, ତୁମ ବହିରେ।
HEAD, head. ଏଠି ଅଛି NOIR। ଏଟା କଣ ହବ ନା IRON। ଦେଖିଲ, ଆଉ ଗୋଟେ ଅଛି EIKT। କଣ ହବ ନା KIT। ତାହେଲେ ଆମେ କଣ ଲେଖିଲେ? ଦେଖିଲ, ପ୍ରଥମ ଦେଖ କଣ ଲେଖିଲେ? Matter, woman, artist, tiger, shirt, lamp, axe, head, iron, kite. ଦେଖ, 2 number question, make meaningful words ଆମେ ଲେଖିଲେ। ତାହେଲେ ଏବେ ଦେଖ, ଆମେ ଲେଖିବା 3 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ସବୁ ଦେଖିଲ। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା put A or an। 3 number question, put A or an। ଦେଖିଲ, କେତେ ଗୁଡେ ୱାର୍ଡ ଦେଇଛି, ତା ପୂର୍ବରୁ ଏ ବସେଇବା ଆଉ ଆନ୍ ବସେଇବା, ହେଲା। ଯେଉଁଠି ଭାୱେଲ ଥିବ ତା ପୂର୍ବରୁ ଆମେ ଆନ୍ ଲଗେଇବା, ଯେଉଁଠି କଣ ଥିବ, କନସୋନାଣ୍ଟ ଥିବ, ତା ପୂର୍ବରୁ ଆମେ ଏ ବସେଇବା। ତାହେଲେ ଦେଖିଲ, 3 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖୁଛି dash boy, dash cat, dash egg, dash iron। ତାପରେ କଣ ଅଛି ନା dash pen, dash umpire, dash orange। କଣ ଅଛି? Dash mango, dash nest। ଆଉ ଅଛି ଦେଖ ଡ୍ୟାସ୍ ଆପେଲ। ତାହେଲେ ତୁମର 3 ନମ୍ବର କ୍ୱେଶ୍ଚିନ୍ ଏ ଆନ୍ ଲଗେଇବା, ବସେଇବା ଏ ଆନ୍। ଦେଖ, ଏଠି କଣ ଅଛି ନା ବୟ। ବୟ ପୂର୍ବରୁ କଣ ଲାଗିବ ନା ଏ, ଏ ବୟ। ଏଠି କଣ ଅଛି? କ୍ୟାଟ୍। ତାହେଲେ ଆମେ କଣ ଲେଖିବା ନା ଏ। ଦେଖ, ଏଠି କଣ ଅଛି? ଏ। ଇ ପୂର୍ବରୁ କଣ ଲାଗିବ? ଆନ୍। ଆଇରନ୍, I ପୂର୍ବରୁ କଣ ବସିବ ନା ଆନ୍ ବସିବ। ଏଠି ଅଛି ପେନ୍, ପି ପୂର୍ବରୁ କଣ ବସିବ? ଏ। ଓମ୍ପେୟାର, ୟୁ ପୂର୍ବରୁ କଣ ବସିବ? ଆନ୍ ବସିବ। ଦେଖ, ଏଠି କଣ ଅଛି ନା ଅରେଞ୍ଜ। ଓ ପୂର୍ବରୁ କଣ ନା ଆନ୍। ଏଠି କଣ ଲେଖା ହେଇଛି? ମ୍ୟାଙ୍ଗୋ। ଏମ୍ ପୂର୍ବରୁ କଣ ବସିବ ନା ଏ ବସିବ। ଏଠି କଣ ଲେଖା ହେଇଛି? ନେଷ୍ଟ। ଏନ୍ ପୂର୍ବରୁ କଣ? ଏନ୍ ପୂର୍ବରୁ ଏ ଲାଗିବ। ଏଠି କଣ ଅଛି? ଆପେଲ। ଦେଖିଲ, ଏ ପୂର୍ବରୁ କଣ ନା ଆନ୍ ବସିବ। ତାହେଲେ a an, use of a an ଆମେ ଜାଣିଲେ, କାହା ପୂର୍ବରୁ ଏ ବସିବ, କାହା ପୂର୍ବରୁ ଆନ୍ ବସିବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ତୁମର ସରିଗଲା। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କଣ ଦେଇଛି ନା write two words with the letters given. ତାହେଲେ ମୁଁ କାଲି ତୁମମାନଙ୍କୁ କହିଥିଲି, ଆମେ A to Z ପର୍ଯ୍ୟନ୍ତ ଲେଟର ଲଗେଇ ୱାର୍ଡ ଲେଖିଥିଲେ, କାଲି ମୁଁ ଲେଖିଥିଲି। ତାହେଲେ ଦେଖ, ଆଜି ପୁଣି ଆମର ଏକ୍ସରସାଇଜ 2 ରେ ଦେଇଛି ଟୁ ୱାର୍ଡସ୍ ଆମେ ଲେଖିବା।
T for ରେ ଦୁଇଟି। ଟି ଫର କଣ ନା T for tap, T for tiger.